ପ୍ରୋବ୍ଲେମ୍ ଗ୍ୟାଷ୍ଟ୍ରିକ୍ର ହେଉ କିମ୍ବା ସ୍କିନ୍ ଆଣ୍ଡ ହେୟାର, ତା'ର ଗୋଟିଏ ମାତ୍ର ସଲ୍ୟୁସନ୍ ଆଲୋଭେରା ଜୁସ୍। ଆଜି ଆମେ ଫ୍ରେଶ୍ ଆଲୋଭେରା ଜୁସ୍ ବନେଇବା, ଯେଉଁଟାକି ପିଲାରୁ ବଡ଼ ସମସ୍ତେ ପିଇପାରିବେ। ହାଇ ଫ୍ରେଣ୍ଡସ୍, ମୁଁ ରୂପମ, ରୂପମ୍ସ ଫୁଡ଼୍ ଲ୍ୟାବ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏଠାରେ ମୁଁ 2 ପିସ୍ ଆଲୋଭେରା ନେଇଛି, ଟିକେ ଅଦା, ଗୋଟେ ଲେମ୍ବୁ, ଟିକେ ବିଟ୍ ଲୁଣ ଆଉ ଟିକେ ଚାଟ୍ ମସଲା ନେଇଛି। ଏଠି ମୁଁ ଘି କୁଆରୀକୁ ଭଲ ଭାବରେ ସଫା କରିକି 10 ମିନିଟ୍ ପାଇଁ ପାଣିରେ ବତୁରେଇ ନେଇଥିଲି ଆଉ ତାକୁ ଭଲ ଭାବରେ କଟ୍ କରିକି ଏବେ ମୁଁ ତାକୁ ଗୋଟେ ପାଣିରେ ଆଡ଼୍ କରି ନେଉଛି, ତାଦ୍ୱାରା କି ଆମକୁ ଧୋଇବା ପାଇଁ ଟିକେ ସୁବିଧା ହେବ। ଘି କୁଆରୀର ହ୍ୱାଇଟ୍ ପାର୍ଟରେ ଯେଉଁ ଉପରେ ନନଷ୍ଟିକ୍ ପାର୍ଟଟା ଥାଏ, ତାକୁ ଆପଣ ଧୋଇକି ସଫା କରିନେବେ। ଦେନ୍ ତାକୁ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଆଡ଼୍ କରିନେବା, ଯେଉଁଟାକି ଇମ୍ପୋର୍ଟାଣ୍ଟ ଟିପ୍ସ ଥିଲା। ଦେନ୍ ମୁଁ ସେଠାରେ ଯେଉଁ ଛୋଟ ହାଫ୍ ଇଞ୍ଚର ଅଦା ରଖିଥିଲି, ତାକୁ ଛୋଟ ଛୋଟ ପିସ୍ କରିକିନା ଗ୍ରାଇଣ୍ଡିଙ୍ଗ ଜାର୍ରେ ଆଡ଼୍ କରିନେଇଛି। ଟିକେ ବ୍ଲାକ୍ ସଲ୍ଟ ଆଡ଼୍ କରିଛି ଆଉ ଅଧ ଛୋଟ ଗ୍ଲାସ୍ ପାଣି ଆଡ଼୍ କରିଛି, ଯାହାଦ୍ୱାରା କି ଆମକୁ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ସୁବିଧା ହେବ। ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିବେ 2ରୁ 3 ଥର ପାଇଁ। ଭଲ ଭାବରେ ମଝିରେ ମଝିରେ ଚେକ୍ କରୁଥିବେ। ଗ୍ରାଇଣ୍ଡିଙ୍ଗ ହେବା ପାଇଁ ଟିକେ ଟାଇମ୍ ଲାଗିଥାଏ, କିନ୍ତୁ ହେଇଯାଏ। ଦେନ୍ ଗ୍ରାଇଣ୍ଡିଙ୍ଗ ହେଲା ପରେ ତାକୁ ଗୋଟେ ଜାଗାକୁ ଆପଣ ଛାଣି ନେଇଯାଆନ୍ତୁ। ଦେନ୍ ଆମେ 2ଟା ଗ୍ଲାସ୍ରେ ହାଫ୍ ହାଫ୍ କରିକି ଆଡ଼୍ କରିନେବା ଆଉ ପର୍ ଗ୍ଲାସ୍ ମୁଁ ହାଫ୍ ଲେମନ୍ ଜୁସ୍ ୟୁଜ୍ କରିଛି। ତାକୁ ଛାଣିକି ଆଡ଼୍ କରିବା, ଯାହାଦ୍ୱାରା କି ମଞ୍ଜି ବାହାରିଯିବ। ଦେନ୍ ମୁଁ ଏଠାରେ ଚିଲ୍ ୱାଟର୍ ଆଡ଼୍ କରିଛି, ହାଫ୍ ଛୋଟ ଚାମଚ ହନି ଆଡ଼୍ କରିଛି ଆଉ ବେଟର୍ ଟେଷ୍ଟ ପାଇଁ ଟିକେ ଚାଟ୍ ମସଲା ଆଡ଼୍ କରିଛି, ଯେଉଁଟା ଟୋଟାଲି ଅପସନାଲ୍ ଅଛି। ଏଠାରେ ଆମର ଘି କୁଆରୀ ଜୁସ୍ ବିଲକୁଲ ରେଡ଼ି ହେଇଯାଇଛି। ଆପଣ ବି ଘରେ ଆଲୋଭେରା ଜୁସ୍ ବନାନ୍ତୁ, ପିଅନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଭିଡ଼ିଓ ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚୟ।